Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଆଜି ସକାଳୁ ସକାଳୁ ମୁଁ ଏଠି ଏପଟ ସେପଟ ହେଇ ଭିଡ଼ିଓ ବନାଉଛି। ଭାତ ଚୁଲିରେ ବସେଇ ଦେଇଛି ସାଡ଼େ। ଭାତଟା ଆଉ ଟିକେ ହେଇଗଲେ ତାକୁ ଗାଳିଦେବି। ଗାଳି ସାରିଲା ପରେ ଯିବି। କୋଳଥ ଆଜି ମୁଁ ଭାଜିଥିଲି, ତାକୁ ଫାଳ କରିକି ରଖିଥିଲି, ଚକିରେ ଅଧା ରଗଡ଼ିକି ରଖିଥିଲି। ତାକୁ କ'ଣ କରିବି, ଏଇନା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚୁନା ଚକିରେ କରିଥାନ୍ତି, ହେଲେ ବହୁତ ଟାଇମ୍ ଲାଗିବ ସେ ଆଉ ବହୁତ ବି କଷ୍ଟ। ଆଉ ସେଥିପାଇଁ ମୁଁ ଗ୍ରାଇଣ୍ଡରରେ ତାକୁ ଚୁନା କରିଦେଇଛି। ଚୁନା କରିଦେଇ ତାକୁ ଏଇଖା ମୁଁ ବସିକି କି ଡାଲି ସେଇଟା ଘୋରା ଡାଲି କରିବି। ଘୋରା ଡାଲି କରିବି, ଆପଣମାନଙ୍କୁ ଦେଖେଇବି କେମିତି ଘୋରା ଡାଲି କରୁଛି। ଘୋରା ଡାଲି ନୁହଁ, କ'ଣ ସେଇଟା, ଚୁରା ଡାଲି, ଯାଉ ଭଳିଆ ହେବ ଡାଲି। ଆଉ ସେଥିରେ ସବୁ ପଡ଼ିବ ଯାହା ପଡ଼ିବା କଥା, ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ, ଏଇଠି ଏପଟ ସେପଟ ହେଇ ଭିଡ଼ିଓ ବନାଉଛି। ସୁନୁ ଯାଇଛି ବୁଲିବାକୁ, ମୁଁ ଏଇଠି ଭିଡ଼ିଓ ବନାଉଛି। ଏଇଠି କିଛି ଦିନ ହେଲାଣି ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଅନ୍ଧାରୁଆ ହେଇଗଲା, ମୁହଁ ଦେଖାଯାଉନି। ଅପଲୋଡ଼ କରିପାରୁନଥିଲି। ଏଥର ଭାବିଛି ଡେଲି କରିବି। ଦେଖାଯାଉ କ'ଣ ହେଉଛି। ଦିନେ ମାନେ ଯେଉଁ ବର୍ଷାଟା ଜୋର ହେଇଯାଉଛି, ଆଉ ଭିଡ଼ିଓ ବନେଇ ହେଉନି, କାରଣ ଘର ଦ୍ୱାର ସବୁ ପାଣି ଫାଣି ହେଇଯାଉଛି। କେଉଁଠି ଭିଡ଼ିଓ ବନେଇବି? କେମିତି ରୋଷେଇ ଚଟପଟ ସାରିକି ଘର ଭିତରେ ପଶିବୁ, ମାନେ ଏଇ ଚିନ୍ତା ରହୁଛି। ଖାଇ ପିଇକି ଟିକେ ବସିବୁ। ଆଉ ବର୍ଷାରେ କେଉଁଠି ବାରମ୍ବାର ଏପଟ ସେପଟରେ ଓଦା ହେଇଯାଉଛି, ସେଥିପାଇଁ ଆଉ ଭିଡ଼ିଓ ବନେଇ ହେଉନି। ବର୍ଷା ଟିକେ ଛାଡ଼ି ଯାଇଛି ଆଜି, ତଥାପି ସକାଳୁ ଝିପ୍ ଝିପ୍ ପକାଉଥିଲା, ଆଉ ବର୍ଷା ଟିକେ ଛାଡ଼ି ଯାଇଛି। ଦେଖାଯାଉ, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ପଛ କ୍ୟାମେରାରେ ଭାତ ବସେଇଛି, ଭାତଟା ଗାଳିଦେବି, ତାପରେ ଡାଲି କରିବି, ଦେଖାଉଛି। ଭାତଟା ଏଇଠି ବଇଛି, କିନ୍ତୁ କ'ଣ ହେବ, ଚୁଲି ମୋର ଲିଭିଗଲାଣି। ଜାଳ ଗୁଡ଼ାକ ସବୁ ଓଦା ମୋଦା ହେଇଯାଉଛି, ମାନେ ଭାରି କଷ୍ଟ ଏଇ ଚୁଲି ଲଗେଇବାକୁ। ଫୁଙ୍କି ଫୁଙ୍କି ନାକେ ଦମ। ଭାତ ହବାକୁ ବସିଲାଣି, ଆଉ ଟିକେ ଭାତ ହେଇଗଲେ ଗଲା କାମ ଶେଷ। କିନ୍ତୁ କ'ଣ କରିବି, ଭାତଟା ହେଉନି। ଆମର ଟିକେ ନରମ ଭାତ ଖାଆନ୍ତି ବୋଲି ହେଇନି ଲୋ, ଭାତ ହେଇନି। ଆଉ ଟିକେ ଖାଲି ହେଇଗଲେ ଗାଳିଦେବା। ନହେଲେ କ'ଣ ଜାଳଟା ଲଗେଇଦିବି ଫାଇନାଲି, ଇଏ କାମ ନୁହଁ। ଆଉ ଜଳିଲା, ଆଉ 2 ମିନିଟ୍ ଜଳିଲେ ଭାତ ଗାଳିଦେବି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। କୋଳଥଟାକୁ ଚୁରିକି ରଖିଛି। ଚୁଲିଟା ଜଳିଲା ଜୋର ଫାଇନାଲି। ଏରା ସବୁ ବାହାରେ ଆଣି ଫୋପାଡ଼ି ଦେଇଛି। ଘର ଭିତରେ ବର୍ଷାରେ ଗୋଟାଏ ଘର ଭିତରେ ସବୁ ଖୁନ୍ଦା ଖୁନ୍ଦି ହେଇକି ଅଛି। ଦେଖନ୍ତୁ କୋଳଥଟାକୁ କେମିତି ଗ୍ରାଇଣ୍ଡରରେ ପୁରା ଚୁନା କରି ଥୋଇ ଦେଇଛି। ଏଇଆକୁ ଏଇନା ଡାଲି ହେବ, ଚାପିକି ଥୋଇଦିଏ। ଡାଲି କରିବି, ଭାତଟା ଗାଳି ସାରେ ଦେଖାଉଛି ଗୋଟି ଗୋଟି। ଦେଖନ୍ତୁ, ମୁଁ ଆମ ରୋଷେଇ ଘରକୁ ଆସିଗଲି। ରୋଷେଇ ଘରେ ଆମର ଯେଉଁ ଆଜବେଷ୍ଟଟା ପାଖରେ ଥିଲା, ତାକୁ ଉଠେଇକି ଉପରେ ପକାଇ ଦେଇଛୁ। ମାନେ 15 ଦିନ ପରେ ଛାତ ପଡ଼ିବାର ଅଛି, ସେଥିପାଇଁ ଏଇଟା ଟେମ୍ପୋରାରୀ ଖାଲି ପଡ଼ିଛି। ରୋଷେଇବାସ ହେବା ପାଇଁ ହଇରାଣ ହେଉଛି ବହୁତ। ସ୍କାଇ ଲାଇଟ୍ର ଲାଇଟ୍ଟା ସେ ପଡ଼ୁଛି ଏଠି, ସେଥିପାଇଁ ମାନେ ଇଏ ହେଇଛି। ଏଇଥିରେ ଯାଇଥାଇକି ରୋଷେଇବାସ ଚାଲିଛି, ଚାଲୁ। ଦେଖାଉଛି ପଛ କ୍ୟାମେରାରେ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଡାଲି କରିବି ବୋଲି ସବୁ ଏଠି ରସୁଣ ଛେଚି ଦେଇଛି, ସୋରିଷ ଆଉ କ'ଣ ଏଇଟା ଲଙ୍କା ତାକୁ କରିଦେଇଛି। ଏଠି ଏଥିରେ ଯେଉଁ ଡାଲି ଦେହରେ ପକାଇ ଦେଇଛି, ଇଏ କ'ଣ ସେଇଟା କୁହନ୍ତି, ଲୁଣ ହଳଦୀ ସବୁ ପକାଇ ଦେଇଛି। ସେଥିରେ ଦେଖନ୍ତୁ, ଆମ ଘରେ ଯେଉଁ ବାସି ତୋରାଣୀ ଥିଲା, କାଲିର ଭାତର ତୋରାଣୀ, ସେଇ ତୋରାଣୀ ସେଥିରେ ଦୁଇଟା ଭାତ। ତୋରାଣୀ ନାହିଁ। ତୋରାଣୀଟା ନାହିଁ ତ, ସମସ୍ତେ ଖାଇସାରିଲେଣି, ଆଉ ତୋରାଣୀ କେଉଁଠି ଆସିବ? ଯାହା ଅଛି ଦେଇଦେଉଛି। ସେ ଯେଉଁ ତୋରାଣୀଟା, ବାସି ତୋରାଣୀଟା ଦେଲେ ସେଥିରେ ଦୁଇ ଚାରିଟା ଭାତ ପକେଇଦେଲେ ଡାଲିର ବାସ୍ନା ଉଫ୍, ବଢ଼ିଆ ଟେଷ୍ଟି। ମାନେ ଏଇ ଡାଲି କରିବ ମାନେ ବାସ୍ନା ହେବ, ମାନେ ସାହି ପଡ଼ିଶା ଜାଣିବେ। ସେତିକି ତୋରାଣୀ ଦେଲି।
ପେଜ ଗାଳିକି ଯେଉଁ ଆଣିକି ରଖିଥିଲି, ଦେଖନ୍ତୁ, ଏ ପେଜ ବି ଟିକେ ମିଶିଲା ଏଥିରେ। ତାପରେ ଆକୁ ଟିକେ ଭଲ କି ହାତରେ ଚକଟି ଦେବି। ତାତି ଯାଇଛି, ପେଜଟା ଗରମ ଥିଲା ତ। ଏ ଡାଲିଟା ଯେତେ ମାନେ ପ୍ଲେନ୍ ହେବ, ଚକିରେ କଲେ ବଢ଼ିଆ ସେ ପ୍ଲେନ୍ ହେବ। କିନ୍ତୁ ଚକି ଯେହେତୁ ପକେଇନି, ଗ୍ରାଇଣ୍ଡରରେ ଟିକେ ଯାହା ବି ଖଦ ଖଦଡ଼ିଆ ରହିଛି। ଚଲେଇଥିଲେ ହେଇଥାନ୍ତା, କିଏ ଚଲାଉଛି, ମୁଁ ଏକାଥରେ କରିଦେଲି। କିନ୍ତୁ ଦେଖନ୍ତୁ, ଭାତ ଦୁଇ ଚାରିଟା ଦେଇଛି, ବେଶୀ ଭାତ ଦେଇନି। ଆକୁ ଭଲସେ ପୁରା ଗୋଳେଇ ଦେଲି। ହଳଦୀ ଲୁଣ ଏତେ ସବୁ ପକାଇ ଦେଇଛି। ଗୋଳେଇ ଦେଲି। ହାତଟା ଧୋଇଦେବା। ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଇଛି। ସୋରିଷ ତେଲ ଟିକେ ପଡ଼ିବ ଏଥିରେ। ମୋ ଲାଇଟ୍ଟା ଟିକେ ଦେଖାଯିବ ଭଲ। ଫୁଟୁଥାଉ, ମୁଁ ଲାଇଟ୍ ଦେଇକି ଆଉଛି। ଦେଖିବା କେମିତି ଏଇ ଲାଇଟ୍ରେ ଟିକେ ଭଲ ଦେଖାଯିବ। ଦେଖନ୍ତୁ, ଲାଇଟ୍ଟା ଦେଇଦେବା। କେ ଲାଇଟ୍ ଆମର କିଚେନ୍ ଯେହେତୁ ଟେମ୍ପରାରୀ ସବୁ ଆମର ଚାଲିଛି। ଏଥର ଭଲ ଦେଖାଗଲା। ତାପରେ ଯେତେ ରସୁଣ ପୁଣି ହେଇଗଲା। ଏଇ ଯେଉଁ ଡାଲିଟା ରଖିଛି, ଆକୁ ଗୋଳେଇକିନି ବର୍ତ୍ତମାନ ସେଥିରେ ଦେଇଦେବା। ଆଉ ଟିକେ ପାଣି ଦେବା ଏଥିରେ। ବାସନ ଫାସନ ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ କାଢ଼ି ଦେଇଛି। ଖେଳେଇ ଖେଳେଇ ହେଇ ଘର ଦ୍ୱାର ପଡ଼ୁଛି। ଅଇଖା ଏମିତି ଦେଢ଼ ମାସ ଯାଏ ପଡ଼ିବ। ଛାତ ପଡ଼ି ସାରିଲା ପରେ ସବୁ ସାଇଜ୍ କରିକି ରଖିଦେବି। ପାଣି ଦେଇଦେଲି ଦେଖନ୍ତୁ, କାରଣ ପାଣି ଟିକେ ଦେବା ଅଧିକ କ'ଣ ସେ ଟିକେ ସିଝିବ, ସେଥିପାଇଁ ପାଣି ଅଧିକ ଦେଲି। ଭାତ ଗାଳିଦେଲି, ଡାଲି ବସିଗଲା। ଇଏ ଖାଲି ସିଝିବ, ଏଥିରେ ଆଉ କିଛି କାମ ନାହିଁ। ଖାଲି ଫୁଟିଲେ, ଅଧା ସିଝା ହେଇଗଲେ ସେଥିରେ କଞ୍ଚା ରସୁଣ ଟିକେ ପଡ଼ିବ ଛେଚା ହେଇକି, ଆଉ ଆମ୍ବୁଲ ଯଦି ପଡ଼ିବାର ଥିବ ପଡ଼ିବ, କାରଣ ବୋଉ ଖାଇବେ ନା, ଆମେ ଓହ୍ଲେଇଲା ବେଳକୁ ତାଙ୍କ ପାଇଁ କାଢ଼ିକି ଆମେ ପଛରେ ପକାଇବୁ ଆମ୍ବୁଲ। ଆଉ ଖାଲି କଞ୍ଚା ରସୁଣ ଟିକେ ପଡ଼ିବ ଅଧାରେ। ଚୁଲିରେ ଦୁଇଟା ଟମାଟୋ ପୋଡ଼ିକି ଆଇଲି। ଆଉ ବର୍ଷା କ'ଣ ଆଇଲାଣି ଏମିତି ଅନ୍ଧାର କରି ପୁରା। ପାଗଟା ଆଜି ବଢ଼ିଆ ଥିଲା, ପୁରା ଆଇଲାଣି ଅନ୍ଧାର ଅନ୍ଧାର କରି। ଦେଖନ୍ତୁ, ଆମ ଚାଳ ଫାଳରେ ସବୁ ପାଲ ଫାଲ ପଡ଼ିଯାଇଛି। ହଇରାଣିଆ କଥା ଆଉ ଆମର ସବୁ ହଇରାଣିଆ, ଟ୍ୟାଗ୍ ଲାଇନ୍ ହଇରାଣିଆ। ଯାଏ କ'ଣ କରିବି ତା ସାଙ୍ଗକୁ ସେ ବସି ଭାବୁଛି, କାରଣ ଭାତ ତ ହେଇଗଲାଣି, ଡାଲି ବି ବସିଗଲାଣି, ଆଉ କ'ଣ କରିବି? ଦୁଇଟା ଟମାଟୋ ପୋଡ଼ିକି ଆଇଛି। ଭାବୁଛି ବସି କ'ଣ କରିବି, ଦେଖେ କ'ଣ ଅଛି କର। ଟିକେ ଡାଲିକି ମଝିରେ ମଝିରେ ଗୋଳେଇବେ, ନହେଲେ ସେ ଉତୁରି ଯିବ। ଗୋଳେଇବେ, ଫୁଟିଗଲା ପରେ ତାପରେ ଗ୍ୟାସ୍ କମ୍ କରିଦେଲେ ସେ ତାର ଆସ୍ତେ ଆସ୍ତେ ଧୀକେ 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 ସିଝିବ ଫୁଟିଗଲା ପରେ। ଏବେ କିନ୍ତୁ ଗୋଳେଇବାକୁ ପଡ଼ିବ ମଝିରେ ମଝିରେ ତାକୁ, ନହେଲେ ଉତୁରି ଯିବ କ୍ଷୀର ଭଳିଆ। ତ ଡାଲିଟା ପୁରା ଉତୁରି ଉତୁରିଲାଣି, ଉତୁରିଲାଣି, ଉତୁରିଲାଣି। ଦେଖୁଛନ୍ତି କେମିତି ଉତୁରୁଛି ଡାଲିଟା? ଏମିତି ଉତୁରିବ। ଏତିଭଳିଆ ଗ୍ୟାସ୍ଟାକୁ କମେଇଦେବ। ଉତୁରି ଯାଉ ଟିକେ, ମୁଁ କମେଇଦେବି। ଉତୁରିଲା, ଉତୁରିଲା, ଉତୁରିଗଲା। ତାପରେ ଗ୍ୟାସ୍ କମେଇଦେଲି, କାରଣ ତାକୁ ଆଉ କାବୁ କରି ହେବନି। ବେଶୀ ଜୋର ଉତୁରିଲେ ଆଉ କାବୁ କରିହେବନି। ଦେଖନ୍ତୁ, ଉତୁରିକି କେମିତି ମୁହଁ ଯାଇଗଲା। ତାକୁ ଏମିତି ଗୋଳେଇ ଦେଲେ ଦୁଇ ଚାରି ଥର ସେ ଆଉ ଉତୁରିବ ନାହିଁ। ଏମିତି ଏଇଖିଣା ସେ ଘଣ୍ଟାଟେ ଭାଜିବ ତାକୁ। ଏମିତି ଏଇନା ମୁଁ ଘଣ୍ଟାଟେ ଖାଇବାକୁ ଥବ ତ 1 ବାଜିବାକୁ କେତେ ମିନିଟ୍ ଥବ, ତାକୁ ଗ୍ୟାସ୍ ଅଫ୍ କରି ଖାଇବୁ, କାରଣ ଏମିତି ସିଝିବ ସେ ବହୁତ ସମୟ। ଦେଖନ୍ତୁ, ଉତୁରା ତାର ଫେଣ ମରିଗଲା। ପୁଣି ଆଉ 2 ମିନିଟ୍ ଗଲେ ପୁଣି ଟିକେ ଗୋଳେଇଦେବି। ଏମିତି କରି କରି କରିବି। ଏମିତି ପୋଡ଼ିଥିଲି ଟମାଟୋଟା, କିନ୍ତୁ ନିଆଁ ନଥିଲା ବୋଲି ନେଇ ଏମିତି ତାକୁ ଚାରିପଡ଼ା କରି ଏମିତି ଭାଜି ଦେଇଛି। ଡାଲିଟା ପୁରା ଆଉ ନ ଉତୁରିକି ଏଥରକ ମାନେ ଫୁଟିଲା। ଆପଣମାନେ ଭାବୁଥିବେ ମାନେ ମୁଁ ଏତେ ପାଣି କ'ଣ ଦେଇଛି କି ଡାଲି, କିନ୍ତୁ ଏ ଡାଲିଟା ମାନେ ଯେତେ ସିଝିବ ସେ ଡାଲିର ସେତେ ବାସ୍ନା ହେବ ଆଉ ସେତେ ହିଁ ଟେଷ୍ଟ। ବାସ୍ନା ମାନେ ଷ୍ଟାର୍ଟ ହେଇଗଲାଣି ଏବେଠୁ। ଦେଖନ୍ତୁ କେମିତି ଫୁଟୁଛି। ଆଉ ଟିକେ ମାନେ ଦର ସିଝା ହେଇଗଲେ ଏଥିରେ ରସୁଣ ଛେଚିକି ରଖିଛି, କଞ୍ଚା ରସୁଣ ଛେଚା ସେ ପଡ଼ିବ। ବଘରା ହେଇଥିଲା କିଛି ଆଉ କଞ୍ଚା ବି କିଛି ପଡ଼ିବ। ଦେଖନ୍ତୁ, ୟାକୁ ପୁରା ଛେଚିକି ଦର ଛେଚା ସବୁ କରିଛି, ମାନେ ଛେଚିନି, ଚୋପା ଲଗା ସହିତ ଏଗୁଡ଼ା ସବୁ ଏখানে ପକେଇଦେଲି। ଆହୁରି ସିଝିବ, ମାନେ ସିଝିନି, ଆହୁରି ସିଝିବ। ସେ ସିଝିବ, ମୋ କାମ ମୁଁ ଯାଏ କରେ। ଡାଲି ହେଇଗଲା, ଦେଖନ୍ତୁ କେତେ କଲର୍ ଆଇଛି କେମିତି। ଡାଲି ପୁରା ରେଡ଼ି। ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଖୋଲା ରହିବ, ଘୋରେଇଲେ ପାଣି ଫାଟିଯିବ। ଏଠି ବୋଉର ଝିଅର କ'ଣ ଚାଲିଛି? କ'ଣ ହେଉଛି? ତେଲ ଲଗାଉଛୁ? କି ତେଲ? ଆଁ, ନବରତ୍ନ ତେଲ ଲଗାଉଛି। ତ ମୁଣ୍ଡ ଗରମ ହେଇଯାଇଛି? ଆଁ,
ତାପରେ ସବୁବେଳେ କଣ ଟିକେ ମାଟି ତାଳିବୁ।
କୁଆଡ଼େ ଗଲା କିରେ? ସୋନୁ ସବୁ ଗଛ ଲଗେଇଛି, ଦେଖୁଛି।
ଦେଖ, ଆମ ସୋନୁ ଭାଇ ଠିଆ ହେଇଛନ୍ତି। ଦେଖ, ଆମର ଏଇଠି ଗଛ ଲଗେଇଛି। ଦେଖ ଏଇଠି।
ମୋବାଇଲଟାକୁ ମାଡ଼ି ବସି ଧର।
ଏଇଠି ଦେଖ, ଗଛ ଲଗେଇଛି ଆମ ସୋନୁ ଭାଇ, ବୃକ୍ଷରୋପଣ କରିଛି। ଦେଖ, ଇଏ ଆମ ନାଳର ଦୃଶ୍ୟ। ଦେଖ, ଏଇଠି ଦେଖ, ଆମ ସୁନୁ ଏଇଠି ମଗ ଧରି ଖେଳୁଛନ୍ତି। ଏଇଠି ହାଇ କହିଦେଲୁ।
ପାଣି ଦଉଛି ଗଛରେ।
ଗଛରେ ପାଣି ଦଉଛି। ଆମ ଗଛରେ ପାଣି ଦେ। ଇଏ ଦେଖ, ଖୁଡି ଏଠି ହେଇଛନ୍ତି। ଦେଖ ଆମର।
ପାଣି କାଇଁ ପାଣି?
ଦେଖ ଏଠି ସୁନୁ। ସୁନୁ, ଟିକେ ହାଇ କହିଦେଲୁ। ସୁନୁ, ସୁନୁ, ହାଇ କହିଦେ। ଏ ବାତ୍ୟା ହେଲା, ବାତ୍ୟା ହେଲା। ଦେଖ, ଆମର ଏଠି କେଡେ ଜୋରେ ପବନ ଦଉଛି ଏଠି। ଏଠି କେଡେ ଜୋରେ ପବନ ଦଉଛି। ଦେଖ, ସୋନୁ ସେଇଠି ବୃକ୍ଷରୋପଣ କରୁଛି। ଏଠି ଦେଖ, ମାମା ଏଇଠି ବୁଲୁଛନ୍ତି। ଏ ବେଙ୍ଗ ମାରୁଛନ୍ତି ଏଇଠି। ଦେଖ, ଏଠି ଖୁଡି। ଫୁଲ ଗଛ ଲାଗୁଛି।
ବାଡେଇ ତାକୁ ଗୋଟେ ବୋଲୁଆ ମୋବାଇଲ ତା ଗୋଡ଼।
ସୁନୁ, ଟିକେ ହାଇ କରିଦେଲୁ। ସୁନୁ, ଟିକେ ହାଇ। ଆଉଥରେ, ଆଉଥରେ ହାଇ।
ନମସ୍କାର କରିଦେଲୁ ବେଟା ଭଳିଆ ଦି ହାତରେ।
ଆଉଥରେ ହାଇ କର, ହାଇ କର।
ଚେର ପାଖରେ କଅଁଳିଛି ବହୁତ। ନିଅ ମା।
ଖୁଡି କାଇଁ ଗଛ?